Hello friends, welcome to back my channel. ଆସନ୍ତୁ ଆଜି ଆମେ ଆପଣଙ୍କୁ ବୁଲି ଦେଖାଇବୁ ମହାପ୍ରଭୁଙ୍କର ସେଇ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯାହାକି ନୟାଗଡ଼ ଜିଲ୍ଲାରେ ରଣପୁରରେ ଅବସ୍ଥିତ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଏବଂ ଅସୁରକୁମାରୀ ମନ୍ଦିର। ଚାଲନ୍ତୁ ଆଜି ବୁଲିଯିବା ସେଇ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯାହାକି ରଣପୁର ସହରରେ ଅବସ୍ଥିତ। ଚାଲନ୍ତୁ ବୁଲି ଦେଖିନେବା। ଦୁଇ ସାଇଡ଼ରେ ଦେଖୁଛନ୍ତି ବହୁତ ସାରା ଘର ଅଛି। ସାମ୍ନାରେ ଦେଖାଯାଉଛି ପାହାଡ଼। ପାହାଡ଼ ଉପରେ ମାଙ୍କ ମଣିନାଗ ମନ୍ଦିର ଅବସ୍ଥିତ। ସାମ୍ନାରେ ବି ଦେଖାଗଲାଣି ଏବେ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର, ଦେଖିପାରୁଛନ୍ତି। ଆଉ ବେଶୀ ବାଟ ନାହିଁ, ବହୁତ କମ୍ ବାଟ ଅଛି ମନ୍ଦିର ପାଖକୁ। ଏବେ ସାମ୍ନାରେ ପୁରା କ୍ଲିଅର ଭିଜିବଲ୍ ଦେଖାଯାଉଛି ମହାପ୍ରଭୁଙ୍କ ମନ୍ଦିର, ଦେଖିପାରୁଥିବେ। ଏବେ ଆମେ ଆସି ମନ୍ଦିର ପାଖାପାଖି ହୋଇଯାଇଛୁ। ଏବେ ଦେଖିପାରୁଥିବେ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଜଗନ୍ନାଥ ମନ୍ଦିର ରଣପୁର, ଇଏ ହେଉଛି ଓଡ଼ିଶା ପର୍ଯ୍ୟଟନର ବୋର୍ଡ଼ ଲଗାଯାଇଛି, ଦେଖିପାରୁଛନ୍ତି। ସାମ୍ନାରେ ଏ ମନ୍ଦିର କେତେ ସୁନ୍ଦର ଲାଗୁଛି। ପାହାଡ଼ ତଳେ ମହାପ୍ରଭୁଙ୍କ ମନ୍ଦିର ଅବସ୍ଥିତ। ସାମ୍ନାରେ ଇଏ ରହିଛି ରାଜବାଟୀ, ବହୁତ ପୁରାଣ କାଳର ରାଜବାଟୀ, ଇଏ ବହୁତ ବର୍ଷର ପୁରୁଣା ରାଜବାଟୀ, ଦେଖିପାରୁଛନ୍ତି। ଯାହା ଲୋକବାଣୀ ଅଛି କି 1363 ମସିହା ଠାରୁ ରାଜା ଉଦ୍ଧବ ରଣପୁରର ଏ ଜଗନ୍ନାଥ ମନ୍ଦିରର ନିର୍ମାଣ କରାଇବା ସହ ସେଇ ମାଧବ ମୂର୍ତ୍ତିଙ୍କ ଅବସ୍ଥାନ କରାଇ ପୂଜା କରିଆସୁଥିଲେ। କାଳକ୍ରମେ 1557 ମସିହାରେ ରାଜା ପଦ୍ମନାଭ ନରେନ୍ଦ୍ର ଜଗନ୍ନାଥ ମନ୍ଦିରର ପରିସରରେ ମା ଲକ୍ଷ୍ମୀଙ୍କ ମନ୍ଦିର ସ୍ଥାପନ କରାଇ ସପୁଡ଼ି ଭୋଗର ପ୍ରଚଳନ କରାଇଥିଲେ ଓ ମହାପ୍ରଭୁଙ୍କର ରଥଯାତ୍ରାର ଆୟୋଜନ ମଧ୍ୟ କରାଇଥିଲେ। କଳାପାହାଡ଼ ଆକ୍ରମଣ ସମୟରେ ଏଠି ମାଧବ ମୂର୍ତ୍ତି ଲୁଚାଇବା ପାଇଁ ସ୍ଥାନୀୟ ଚମ୍ପାଗଡ଼କୁ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରତ୍ୟାବର୍ତ୍ତୀ ସେଠାରେ ମାଧବ ମୂର୍ତ୍ତି ପୂଜା ପାଉଥିବା ବେଳେ ଏଠି ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ଏହି ହେଉଛି ସେ ଶ୍ରୀକ୍ଷେତ୍ର। କିମ୍ବଦନ୍ତୀ ଅନୁସାରେ ପୁରୀର 16 କଳାରୁ ଏକ କଳା ରଣପୁରର ମାଧବ ମୂର୍ତ୍ତି ନିକଟରେ ରହିଛି। ପୁରୀର ଶ୍ରୀକ୍ଷେତ୍ର ନିର୍ମାଣ ପରେ ରଣପୁରର ଏ ଜଗନ୍ନାଥ ମନ୍ଦିର ସର୍ବପୁରାତନ ହୋଇଥିବାରୁ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଲୋକ କହୁଛନ୍ତି। ଏ ହେଉଛି ରଣପୁରର ଜଗନ୍ନାଥ ମନ୍ଦିର। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜା ପାଇଁ ବିଭିନ୍ନ ସେବା ମାଧ୍ୟମରେ 125 ଜଣ ସେବାସୀଙ୍କୁ ଏଠି ନିଯୁକ୍ତି ଦିଆଯାଇଛି। ଜଗନ୍ନାଥ ବାଡ଼, ବଳଭଦ୍ର ବାଡ଼ ଓ ସୁଭଦ୍ରା ବାଡ଼, ସୁଦର୍ଶନ ବାଡ଼ ନାମରେ ଏଠି ଚାରି ବାଡ଼ର ବ୍ୟବସ୍ଥା ରହିଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ସହ ସମାନ ଭାବରେ ଏଠାରେ ମନ୍ଦିର ଖୋଲାଯିବା ଠାରୁ ରାତିର ପହଡ଼ ପଡ଼ିବା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କରାଯାଉଛି। ବର୍ତ୍ତମାନ ଦେଖିଲେ ତ ସେଇ ରଣପୁରର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏବେ ଚାଲନ୍ତୁ ଯିବା ମା ଅସୁରକୁମାରୀ ମନ୍ଦିର ଦର୍ଶନ ପାଇଁ। ଚାଲନ୍ତୁ ଆଜି ଆଉ ଏକ ଜାଗା ଆମେ ଆପଣଙ୍କୁ ଦେଖାଇବୁ। ଇଏ ହେଉଛି ସେଇ ମାଙ୍କ ମନ୍ଦିର ଅଭିମୁଖେ ଆମେ ଏବେ ଚାଲିଲୁ, ମା ଅସୁରକୁମାରୀ ମନ୍ଦିର। ଇଏ ବି ଆଉ ଏକ ରଣପୁର ସହରର ସୌନ୍ଦର୍ଯ୍ୟ ବଢ଼ାଉଥିବା ଜାଗା। ମା ରଣପୁରର ଅବସ୍ଥିତ ମା ଅସୁରକୁମାରୀ। ଚାଲନ୍ତୁ ଏବେ ବୁଲିଯିବା ସେଇ ମନ୍ଦିର ପରିଦର୍ଶନ ଅଭିମୁଖେ।
ବାଟ ନୁହଁ, ମାତ୍ର ଏଠୁ 7-8 କିଲୋମିଟର ଗଲା ପରେ ମା ଅସୁର କୁମାରୀଙ୍କ ମନ୍ଦିର ପଡ଼ିବ। ଏବେ ବର୍ତ୍ତମାନ ଆମେ ସେ ରାସ୍ତାରେ ଚାଲିଛୁ। ଦେଖିପାରୁଛନ୍ତି। ବର୍ତ୍ତମାନ ପାଖେଇ ଆସିଲା ମାଙ୍କ ମନ୍ଦିରକୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ଏବେ ଆମେ ଏବେ ଏଇ ରାସ୍ତାରେ ଆମେ ଯିବା ଅସୁର କୁମାରୀ। ସାମ୍ନାରେ ପାହାଡ଼ ଦେଖାଯାଉଛି, ମାଙ୍କ ପାହାଡ଼, ଅସୁର କୁମାରୀ ମନ୍ଦିର ଯେଉଁଠି ସ୍ଥାପିତ ହୋଇଛି। ଏ ହେଉଛି ସେ ପାହାଡ଼, ସାମ୍ନାରେ ଦେଖିପାରୁଥିବେ। ଏବେ ଆମେ ଆସି ପହଞ୍ଚିଛୁ ମା ଅସୁର କୁମାରୀ ମନ୍ଦିର ପାଖରେ। ଦେଖୁଛନ୍ତି, ଏଠି କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳୀ ରହିଛି। ଏଠି ଯିଏ ବି ଆସିବ, ତାର ମନ ଭରିଯାଏ, କାହିଁକିନା ଏଠି ମାଙ୍କର ଏକ ମନଲୋଭା ମନ୍ଦିରଟିଏ ଅଛି ଏବଂ ଅତି ସୁନ୍ଦରମୟ ପାହାଡ଼ଟିଏ ବି ଅଛି। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଏ ଜାଗାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଥାଏ ଏବଂ ଭୋଜିଭାତ କରିବା ପାଇଁ ବି ଆସିଥାନ୍ତି ଏ ଜାଗାକୁ, କାହିଁକିନା ଏ ଜାଗା ବହୁତ ସୌନ୍ଦର୍ଯ୍ୟ ଭରା ଜାଗା। ପାହାଡ଼ଟିଏ ରହିଛି, ଝରଣା ବି ରହିଛି, ବହୁତ ବଢ଼ିଆ ଲାଗେ ଏଠି ଆସି ଭୋଜି କରିବା ପାଇଁ। ଲୋକଙ୍କର ବହୁତ ଗହଳି ରହେ, ସମାଗମ ବହୁତ ମାତ୍ରାରେ ରହିଥାଏ ଏଇ ଟାଇମ୍ରେ। ଜାଣିଛନ୍ତି ଦର୍ଶକ ବନ୍ଧୁ, ଏ ଜାଗାର ଗୋଟିଏ ଲୋକବାଣୀ ରହିଛି କି ଏଠି ଏକ ଅସୁର ବାସ କରୁଥିଲା, ଯାହାର ପ୍ରଭାବ ଏତେ ଥିଲା ଯେ ଲୋକମାନଙ୍କୁ ବହୁତ ଭୟଭୀତ କରିଦେଇଥିଲା। ସେଥିପାଇଁ ଲୋକମାନେ ମାଆଙ୍କୁ ପ୍ରାର୍ଥନା କରିଥିଲେ, ମା ତୁମେ ରକ୍ଷା କର। ସେବେଠୁ ସେ ଅସୁରର ପତନ ଘଟିଥିଲା। କେମିତି ନା ସେ ଅସୁରର ଗୋଟେ ଅଭିଶପ୍ତ ଜୀବନ ଥିଲା, ଯାହାକି ସେ ଗୋଟେ କୁମାରୀ ହାତରୁ ମୃତ୍ୟୁବରଣ କରିବ। ଏ ଲୋକଙ୍କର ହାହାକାର ଶୁଣି ମା ଆଦିଶକ୍ତି ଗୋଟେ କୁମାରୀ ରୂପରେ ଏ ଜାଗାରେ ଆବିର୍ଭାବ ହୋଇଥିଲେ। ତାପରେ ସେ ଅସୁରକୁ ବଧ ମଧ୍ୟ କରିଥିଲେ। ସେବେଠାରୁ ଏ ଜାଗାର ନାମ ରହିଥିଲା ଅସୁର କୁମାରୀ ବୋଲି। ଏଠି ମା ଆଦିଶକ୍ତି ଅସୁର କୁମାରୀ ନାମରେ ପୂଜା ପାଉଥିଲେ ମଧ୍ୟ ମାଙ୍କର ନୀତିକାନ୍ତି ସବୁ ହୁଏ ମା ଭୈରବୀଙ୍କ ରୂପରେ। ଏଇ ହେଉଛି ଏ ଜାଗାର ବିଶେଷତ୍ୱ। ଦେଖିପାରୁଛନ୍ତି ସାମ୍ନାରେ କେତେ ସୁନ୍ଦର ଲାଗୁଛି ମାଙ୍କର ମନ୍ଦିର। ଇଏ ହେଉଛି ସେ ମା ଅସୁର କୁମାରୀଙ୍କ ମନ୍ଦିର। ଗୋଟିଏ ଛୋଟ ଝରଣାଟି ବି ମଧ୍ୟ ଏଠି ରହିଛି। ବର୍ତ୍ତମାନ ତ ସେ ଝରଣାରେ ଏବେ ପାଣି ନାହିଁ, ଯେହେତୁ ପାଣି ଝରଣାରେ ଦୃଶ୍ୟମାନ ବି ହେଉନାହିଁ। ସାମ୍ନାରେ ଦେଖୁଛନ୍ତି ସିଏ ଝରଣା। ଦେଖିପାରୁଛନ୍ତି କେତେ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗୁଛି ଏଠିକି ଆସି। ଆପଣ ଆସି ଥରେ ଏଠିକି ବୁଲି ଯାଆନ୍ତୁ, ମାଙ୍କ ମନ୍ଦିର ଦର୍ଶନ କରିଯାଆନ୍ତୁ। ଏ ଦେଖୁଛନ୍ତି ସାମ୍ନାରେ ଇଏ ଝରଣା, ଝରଣା ତଳେ ମାଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି। ଯେଉଁ ମା ବଧ କରିଥିଲେ ଅସୁରକୁ, ସେଇ କୁମାରୀଙ୍କ ବେଶରେ ସ୍ଥାପିତ କରାଯାଇଛି ମା।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପରିବେଶ, ସବୁଜ ଭରା ପରିବେଶ ପୁରା। ପାହାଡ଼, ପର୍ବତ, ଝରଣା ସବୁ ଏଠି ହିଁ ଦେଖିବାକୁ ଆପଣ ପାଇପାରିବେ। ଆସିକି ଥରେ ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଭୋଜି କରିବା ପାଇଁ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଇଏ ଗୋଟେ ଅସୁରକୁମାରୀ। ଥରେ ଆସିକି ମାଆଙ୍କ ମନ୍ଦିର ପାଖରେ ବି ଭୋଜି ଭାତ କରି ବହୁ ଆଡ଼ମ୍ବରରେ ଆପଣ ଏନ୍ଜୟ କରି ଏ ଜାଗାକୁ ଯାଇପାରିବେ। ଆସନ୍ତୁ। ଏ ଉପରକୁ ଗୋଟେ ପାହାଡ଼ ଉପରକୁ ଏ ଗୋଟେ ରାସ୍ତା ବି ଯାଇଛି ଯିବା ପାଇଁ, ପାହାଚ ବି କରାଯାଇଛି। ସାମ୍ନାରେ ଦେଖିପାରୁଛନ୍ତି, ଏ ହେଉଛି ସେ ପାହାଚ। ବହୁତ ସୁନ୍ଦର ଲାଗୁଛି ଜାଗା, ପୁରା ଶାନ୍ତ ପରିବେଶ। ମାଆଙ୍କ ମନ୍ଦିର ସାମ୍ନାରେ ପୁରା ବିଜମାନ। କେତେ ସୁନ୍ଦର ଭାବରେ ଦେଖିପାରୁଛନ୍ତି, ମନ୍ଦିରଟି ବନାଯାଇଛି ମାଆଙ୍କ ମନ୍ଦିର। ସୋ ଭିଉଅର୍ସ, ଯଦି ଏଇଭଳି କୌଣସି ଐତିହାସିକ କିମ୍ବଦନ୍ତୀ ଥାଏ ଆପଣଙ୍କ ସହରରେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ପ୍ରୟାସ କରିବୁ ଆମ ଚ୍ୟାନେଲ ମାଧ୍ୟମରେ। ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗା। ଯଦି ଆପଣଙ୍କ ଲୋକଲୋଚନରେ ଏଇଭଳି କିଛି ସୌନ୍ଦର୍ଯ୍ୟ ଭରା ଜାଗା ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କୈଳାସ କ୍ରିଏସନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆମେ ଭେଟିଦେବୁ। ରହିଲୁ, ଜୟ ହିନ୍ଦ।